ବାଲେଶ୍ୱର ସହରକୁ ସଜାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। କିନ୍ତୁ ଲୋକଙ୍କ ସୁରକ୍ଷା, ଧନଜୀବନ ସହ ଜଡ଼ିତ ବିଷୟ ପ୍ରତି ଯେମିତି ଆଖି ବୁଜିଦେଇଛି ପ୍ରଶାସନ। ସହରରେ ଆଇନ ଶୃଙ୍ଖଳା ଓ ସହରବାସୀଙ୍କ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭି ଏବେ ଅଚଳ। ଲକ୍ଷେ କି 2 ଲକ୍ଷ ନୁହେଁ, 20 ଲକ୍ଷ ଟଙ୍କା ବ୍ୟୟରେ ସହରର 16ଟି ସ୍ଥାନରେ ଲାଗିଥିଲା ସିସିଟିଭି। କିନ୍ତୁ ଏବେ ମାତ୍ର 4ଟି ସ୍ଥାନରେ ଏହା କାମ କରୁଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ସିସିଟିଭି ଲାଗିବା ଦ୍ୱାରା କ୍ରାଇମ୍ କଣ୍ଟ୍ରୋଲ ସହିତ ଅନ୍ୟ ପ୍ରୋବ୍ଲେମ୍ ବି ମଧ୍ୟ କଣ୍ଟ୍ରୋଲ ହୋଇପାରିବ। କିନ୍ତୁ ବାସ୍ତବରେ ଦେଖାଯାଉଛି ବହୁତ ଜାଗାରେ ସିସିଟିଭି କାମ କରୁନାହିଁ। ତ ଏଠି କାମ ଯଦି କରୁନାହିଁ, ତ ଏଠି ପୋଲିସ ପ୍ରଶାସନ କ'ଣ ପାଇଁ ରେସ୍ପନ୍ସିବିଲିଟି ନେଉନି ସିସିଟିଭିଟା କାମ କରିବା ପାଇଁ? ତ ଦୀର୍ଘ ଦିନ ଧରି କାହିଁକି ପଡ଼ି ରହିଛି? କିନ୍ତୁ ଏଠି ହେଉଛି କ'ଣ, ଏଠି ବହୁତ ଜାଗାରେ ଦେଖାଯାଉଛି ସେମାନେ ପୋଲିସ ପ୍ରଶାସନ ବା ପୋଲିସ ଷ୍ଟାଫ୍ ତାଙ୍କର ପର୍ସନାଲ କ୍ୟାମେରା ଧରି ଫଟୋ ଉଠାଉଛନ୍ତି। ତେଣୁ ପର୍ସନାଲ କ୍ୟାମେରା ଫଟୋ ଉଠାଇଲେ ସେଇଟା କେତେ ଦୂର ଜଷ୍ଟିଫାଏଡ଼? ତ ଏଇଟା କ'ଣ ସରକାର ବା ବିଭାଗ ତାଙ୍କୁ ଅଥରାଇଜ୍ କରିଛି କି ଏଇ ଇଏରେ ଫଟୋ ଉଠେଇକି ପୋଷ୍ଟ ମାନେ ଲୋକଙ୍କୁ ଟ୍ରାକ୍ କରିବା ପାଇଁ? ତ ସିସିଟିଭି ଅଛି, ସିସିଟିଭି ଇଜିଲି ଟ୍ରାକ୍ କରିହେବ, ତ ଗାଡ଼ି ଚୋରି ବି କଣ୍ଟ୍ରୋଲ କରାଯାଇପାରିବ। କ'ଣ ପାଇଁ ଏଇଟା ହେଉନି? ଏଥିପାଇଁ ପ୍ରଶାସନ ନିହାତି ଯତ୍ନବାନ ହେବା ଆବଶ୍ୟକ।
ଅପରାଧିକ କାର୍ଯ୍ୟକଳାପକୁ ଯେଉଁ ରୋକିବାରେ ଏବଂ ଟ୍ରାଫିକ୍ ସିଗ୍ନାଲକୁ ଯେଉଁଭଳି ଭାବରେ ପାଇଁ ସିସିଟିଭି ଲଗା ହେଇଥିଲା, ଆମେ ଯେଉଁ ଶୁଣିଥିଲୁ ଏବଂ ସହରବାସୀ ପାଇଁ ଏକ ଭଲ ପଦକ୍ଷେପ ଥିଲା। କିନ୍ତୁ ଆଜିକା କ୍ଷେତ୍ରରେ ସେ 18 20ଟା ସିସିଟିଭିରୁ କେତେଟା ନିର୍ଦ୍ଦିଷ୍ଟ ଭାବରେ ମୁଁ ଠିକ୍ସେ କହିପାରିବିନି, 18 20ଟା ସିସିଟିଭିରୁ ଏବେ ବୋଧେ 3 4ଟି ବୋଧେ କାର୍ଯ୍ୟକ୍ରମ ଅଛି। କିନ୍ତୁ ଆଉ ସବୁ ଏ ରାସ୍ତା କାମ ପାଇଁ କି କୌଣସି ପାଇଁ କଟିକୁଟା ଯାଇଛି। ଏଥିପାଇଁ ଭାବୁଛି ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ।
2017 ମସିହାରେ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଜିଲ୍ଲାର ବିଭିନ୍ନ ଶିଳ୍ପ, ବାଣିଜ୍ୟ, ପରିବହନ ସଂସ୍ଥା ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ପକ୍ଷରୁ ଏକ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଆଇଟିଆଇ ଛକ, ପୁଲିସ ଲାଇନ୍ ଛକ, ଷ୍ଟେସନ ଛକ, ରେଳ ଷ୍ଟେସନ, ଫକୀରମୋହନ ଗୋଲେଇ, ବସଷ୍ଟାଣ୍ଡ, ଫାଣ୍ଡି ଛକ ଭଳି ଗୁରୁତ୍ୱପୂର୍ଣ୍ଣ ଛକରେ ଲାଗିଥିଲା ସିସିଟିଭି। ଏଥିପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 20 ଲକ୍ଷ ଟଙ୍କା। ମାତ୍ର ଦୁର୍ଭାଗ୍ୟର ବିଷୟ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ ଓ ପୋଲିସ ଲାଇନକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ସିସିଟିଭି କାମ କରୁନାହିଁ। ସିସିଟିଭି ଅଚଳର ସୁଯୋଗ ନେଇ ସହରର ଅପରାଧିକ କାର୍ଯ୍ୟ ମଧ୍ୟ ବଢ଼ିବାରେ ଲାଗିଛି। କେଉଁଠି ଗାଡ଼ି ଚୋରି ତ କେଉଁଠି ଲୁଟ୍। କିନ୍ତୁ ଏହିସବୁ ପ୍ରତି ଯେମିତି ପ୍ରଶାସନ ନିଦାବିଷ୍ଣୁ। ସେପଟେ ସହରରେ ଖୁବ୍ ଶୀଘ୍ର ଆଉ 54ଟି ସିସିଟିଭି ଲଗାଇବାକୁ ଯୋଜନା ରହିଛି। ଅଚଳ ହୋଇଥିବା ସିସିଟିଭି ମଧ୍ୟ ଖୁବ୍ ଶୀଘ୍ର ମରାମତି କରାଯିବା ନେଇ ଟ୍ରାଫିକ୍ ଆଇଆଇସି କହିଛନ୍ତି।
ଆମେ 54 new CCTV camera install କରିବାକୁ ଯାଉଛୁ। କୁରୁଡ଼ା ଛକ, ମେଘଡମ୍ବୁର ଛକ, ସିଟି କ୍ଲିନିକ୍ ଛକ, ରେମୁଣା ଗୁଲେଇ, ବାମପଦା, ସୁନାଟ, ବଙ୍କା ଖେଜୁରୀ ଆଣ୍ଡ ସେଣ୍ଟ୍ରାଲ ସ୍କୁଲ ଛକ। ଆମେ ଟୋଟାଲ୍ ୱାର୍କିଂ ତିନିଟା ପୋଷ୍ଟରେ ଅଛି 11 number of CCTV camera। ଆଉ ଯେଉଁଗୁଡ଼ାରେ ମଡ଼ିଫାଏଡ଼୍ ବା ରିପେୟାରିଂ ଆବଶ୍ୟକ ଅଛି, ସେଇଟା 34 ନମ୍ବର, ଯେଉଁଟାକି ରିସେଣ୍ଟଲି ହେଇଯିବ। ଆଉ ପ୍ରପୋଜ୍ଡ ଆମେ ଆଠଟା ନ୍ୟୁ ପୋଷ୍ଟରେ ଆମେ 30 କ୍ୟାମେରା ଲଗାଇବାକୁ ଯୋଜନା କରିଛୁ।
ବାରମ୍ବାର ଦାବି ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ ପ୍ରଶାସନ ଗ୍ରହଣ କରିଥିବା ଯୋଜନା କେବେ ବାସ୍ତବତାରେ ପରିଣତ ହେଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଦେଖାଦେଇଛି। କେବେ ସହରରେ ପୁଣି ସିସିଟିଭି କାର୍ଯ୍ୟକ୍ଷମ ହେବ, ତାକୁ ଅପେକ୍ଷା କରିଛନ୍ତି ସହରବାସୀ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।